ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାଇରାଲ ହେଉଥିବା ଫଟୋ କେବଳ ଗୋଟିଏ ଫଟୋ ନୁହେଁ, ବଖାଣୁଛି ଆତଙ୍କୀଙ୍କ ବର୍ବରତା, ଆତଙ୍କର କଥା, ଭୟର କଥା କହୁଛି, ଦେଉଛି ସଂସାର ଉଜାଡ଼ିବାର ପ୍ରମାଣ। ଫଟୋ ଦେଖିଲେ ଜଣାପଡ଼ୁଛି କିଭଳି ହତବାକ୍, ଚୁପଚାପ, ଜୀବନ ଥାଇ ବି ଶବ ପାଲଟିଥିଲେ ପତ୍ନୀ। ନା କିଛି କହୁଥିଲେ, ନା କିଛି ଶୁଣୁଥିଲେ। ଆତଙ୍କବାଦୀ ଆକ୍ରମଣ ଖବର ସହ ଯେତେବେଳେ ଏହି ଫଟୋ ଜାରି ହୋଇଥିଲା, ତାକୁ ଦେଖି ଲାଗୁଥିଲା ସତରେ ଜୀବନ ବଡ଼ ଅନିଶ୍ଚିତ। କାହିଁ କେତେ ସ୍ୱପ୍ନ ନେଇ ନବଦମ୍ପତି ବିନୟ ଏବଂ ହିମାଂଶୀ ବୁଲିବାକୁ ଯାଇଥିଲେ ଜମ୍ମୁ କାଶ୍ମୀରର ସବୁଠାରୁ ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ପହଲଗାମ। ଖୁସିରେ କିଛି ଦିନ ବି କାଟିଥିଲେ। ଘରକୁ ଫେରିବାକୁ ବାକି ଥାଏ ଆଉ 2 ଦିନ। କିନ୍ତୁ ବିଧାତାର ବିଧି ଥିଲା କିଛି ଅଲଗା। କ୍ଷଣିକରେ ଆତଙ୍କୀ ଉଜାଡ଼ି ଦେଲେ ସୁଖର ସଂସାର। ୬ ଦିନ ମଧ୍ୟରେ ଛଡ଼ାଇ ନେଲେ ୭ ଜନ୍ମର ସାଥୀକୁ। ଜୀବନ ସାରାର ଆଘାତ ଦେଇଗଲେ ଆତଙ୍କୀ। ଆତଙ୍କୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ହରିୟାଣା କର୍ଣ୍ଣାଲର ବାସିନ୍ଦା ଲେଫ୍ଟନାଣ୍ଟ ବିନୟ ନରୱାଲ। ଏପ୍ରିଲ 16ରେ ବିବାହ କରିଥିଲେ। ଛୁଟି ସାରି ମେ 3ରେ ପୁଣି ଥରେ କର୍ମସ୍ଥଳକୁ ଫେରି ଯାଇଥାନ୍ତେ। ପୁଣି ଥରେ ଜନ୍ମଦିନ ପାଳିବାକୁ ମେ 27ରେ ଘରକୁ ଆସିଥାନ୍ତେ। କିନ୍ତୁ ସବୁକିଛି ସାରି ଦେଇଛି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ବାୟୁସେନା ବେସ୍ରେ ଅଧିକାରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସମୟରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ସ୍ୱାମୀଙ୍କ ପାର୍ଥିବ ଶରୀର ନିକଟରେ ପହଞ୍ଚି ତାଙ୍କୁ ଶେଷ ବିଦାୟ ଦେଇଛନ୍ତି ପତ୍ନୀ ହିମାଂଶୀ। ଏହାପରେ ତାଙ୍କ ଶେଷକୃତ୍ୟ ବି ସମ୍ପନ୍ନ ହୋଇଛି।